ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଲିକୁ ସ୍ୱାଗତ କରୁଛି। ଭିଡ଼ିଓଟିରେ ଆପଣମାନଙ୍କୁ କହିବି କି ଯେଉଁ ଆପଣମାନଙ୍କୁ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, RI and ଅମିନର ପୋଷ୍ଟ ଏବେ ବାହାରି ସାରିଛି ଆପଣଙ୍କ ଓଡ଼ିଶା ପାଇଁ କୋଲ୍ ଇଣ୍ଡିଆ ଲିମିଟେଡ଼୍ ତରଫରୁ, ଯେଉଁଟାକୁ ଆପଣମାନେ କହିପାରିବେ ଡେଫିନେଟଲି ଭାବରେ ମହାନଦୀ କୋଲ୍ ଫିଲ୍ଡ ଲିମିଟେଡ଼୍, ଯେଉଁଟାକି MCL ତରଫରୁ RI ଓ ଅମିନର ପୋଷ୍ଟ ବାହାରି ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ କୁହାହେବ କି କ'ଣ କ'ଣ ପୋଷ୍ଟ ଅଛି, କ'ଣ କ'ଣ କିଭଳି ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିବେ, କେତୋଟି ପୋଷ୍ଟ ଅଛି। ଆଉ ଟୋଟାଲି ମୁଁ ଆଗରୁ କହି ରଖୁଛି କି ଛଅଟି ପୋଷ୍ଟ ଅଛି। ଆପଣ ଇଣ୍ଟରେଷ୍ଟେଡ଼, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓଟିରେ ଜଣାପଡ଼ିଯିବ। ଓକେ। ସୋ ଗାଇଜ୍, ଭିଡ଼ିଓଟିକୁ ମୁଁ ଦୁଇଟି ଭାଗରେ ଡିଭାଇଡ଼ କରିଛି। ପ୍ରଥମତଃ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି କି କେଉଁ ଜିନିଷଟି କ'ଣ କ'ଣ ବାହାରିଛି, ଆଉ ମୁଁ ଆଟ୍ the ଏଣ୍ଡରେ ମୋର ପର୍ସନାଲ୍ ଫିଡ଼ବ୍ୟାକ୍ ଦେବି ଏହି ନୋଟିଫିକେସନ୍ ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଦେଖନ୍ତୁ କ'ଣ ଅଛି। ପ୍ରଥମତଃ ହେଲା ଏହି ଆଡ଼ଭର୍ଟାଇଜମେଣ୍ଟ ହେଉଛି hiring of service of RI, ଯେଉଁଟାକୁ ରେଭିନ୍ୟୁ ପର୍ସନାଲ୍ ଏମାନେ କହୁଛନ୍ତି, revenue personnel for a period of one year ପାଇଁ। ଠିକ୍ ଅଛି, ଏହା ହେଲା କ'ଣ ନା ହିଙ୍ଗୁଳା ଏରିଆ, ହିଙ୍ଗୁଳା ଏରିଆଠାରେ ମହାନଦୀ MCL ଯେଉଁଟା ଅଛି, ସେମାନଙ୍କୁ କ'ଣ ଦରକାର ନା ଫିକ୍ସ କନସୋଲିଡେଟେଡ୍ ସାଲାରୀ ଦେଇକି ଗୋଟେ ବର୍ଷ ପାଇଁ ସେମାନଙ୍କୁ ରେଭିନ୍ୟୁ ରିଲେଟେଡ୍ ଆସାଇନମେଣ୍ଟକୁ କମ୍ପ୍ଲିଟ୍ କରିବାକୁ ଅଛି। ପ୍ରଥମତଃ ପ୍ରଥମ ପୋଷ୍ଟ ହେଲା RI, ଯାହାର ନାଁ ଏମାନେ ଦେଇଛନ୍ତି ରେଭିନ୍ୟୁ ଇନ୍ସପେକ୍ଟର। ଠିକ୍ ଅଛି, ତାପରେ ନେକ୍ସଟ ଆସୁଛି ଅମିନ। ଓକେ, ତାର ଆର୍ଆଇର ପୋଷ୍ଟରେ ସାଲାରୀ କେତେ ମିଳିବ? 20,000 ପର୍ ମନ୍ଥ। ଅମିନରେ 15,000 ପର୍ ମନ୍ଥ। ଦୁଇଟି ଏକରେ ସେମ୍ ସେମ୍, ତିନି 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 ପୋଷ୍ଟ ଖାଲି ଅଛି। Okay, minimum qualification and experience requirement କ'ଣ କ'ଣ ଦରକାର ଅଛି? ପ୍ରଥମ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆପଣଙ୍କ ପାଖରେ RI ପାଇଁ ସାର୍ଟିଫିକେଟ୍ ଅଫ୍ କମ୍ପିଟେନ୍ସି ରହିଥିବା ଦରକାର। ରେଭିନ୍ୟୁ ଇନ୍ସପେକ୍ଟର ଜବ୍ ଆପଣମାନେ କରିଥିବା ଦରକାର, government job or work experience certificate from state ଗଭର୍ଣ୍ଣମେଣ୍ଟରୁ ରହିଥିଲେ ବି ଚଳିବ। Okay, nextly 20 years of experience in revenue related work such as verification of ROR, survey measurement and land demarcation of land, revenue and mining map study, ଏଭଳି ଭାବରେ ଆପଣମାନଙ୍କ ପାଖରେ ରହିଥିବା ଦରକାର ଏକ୍ସପିରିଏନ୍ସ 20 ବର୍ଷର। ଓକେ, ଦେନ୍ ଅମିନରେ ସାର୍ଟିଫିକେଟ୍ ଅଫ୍ କମ୍ପିଟେନ୍ସ ବି ଆପଣଙ୍କ ପାଖରେ ରହିଥିବା ଦରକାର। ଅମିନ ଜବ୍ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ ବା ୱାର୍କ ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ରହିଥିବା ଦରକାର। Then minimum 20 year of experience ଆପଣଙ୍କ ପାଖରେ ରହିଥିବା ଦରକାର revenue related work verification of ROR, survey measurement ଆଉ ଯେତେ ସବୁ ଅମିନର କାମ ରହିଥାଏ, ତାହା ବି ଆପଣଙ୍କ ପାଖରେ ରହିଥିବା ଦରକାର। ଏଜ୍ ଲିମିଟ୍ କଥା ହେବା ଏଥିରେ। ଓକେ, ତ minimum 20 year of experience ଏଥିରେ ବି ଦରକାର ଅଛି। ଓକେ, ଠିକ୍ ଅଛି। ଦେନ୍ ଏଜ୍ ଲିମିଟ୍ କଥା ହେବା କି ଆପଣଙ୍କ ଏଜ୍ 18 ବର୍ଷରୁ 69 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଆଉ ରଖାହେଇଛି ନେକ୍ସଟ ଆପଣମାନଙ୍କ ପାଇଁ, ଆପଣମାନେ retired revenue personnel also eligible to apply କରିପାରିବେ ଆଉ ଅନ୍ୟ ଯେଉଁ ରେଭିନ୍ୟୁ ପର୍ସନାଲ୍ ଅଛି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଜିଅର୍ କେମିତି ରହିବ? ସିଲେକ୍ସନ୍ ପ୍ରୋସିଜିଅର୍ ପାଇଁ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, କମ୍ପିଟାନ୍ସ ସାର୍ଟିଫିକେଟ୍ ଆଉ ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏଥି ସହିତ ଆପଣମାନଙ୍କୁ NOC ଲେଖିବାକୁ ପଡ଼ିବ। NOC ହେଉଛି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତା ବି ହିଁ ଆପଣମାନେ ଆଣିପାରିବେ ନିଜଠାରୁ, ଓକେ, ନିଜ ଅଫିସ୍। ଓକେ, ଆପଣମାନଙ୍କର ଭେରିଫିକେସନ୍ ଅଫ୍ ଅରିଜିନାଲ୍ ଡକୁମେଣ୍ଟସ୍ କରାଯିବ। Shortlisted qualified candidate only will be done for date of interview. Okay, interview ପାଇଁ ଡକା ହେବ। ଦେନ୍ କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ ମାନଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ନିଆହେବ। ଇଣ୍ଟରଭ୍ୟୁ ଯେଉଁଦିନ ନିଆହେବ, ନୋଟିସ୍ ବୋର୍ଡ଼ରେ ଆଉ MCLର ୱେବସାଇଟ୍ରେ ଆପଣମାନଙ୍କର ରେଜଲ୍ଟ ବାହାରିଯିବ। ଆପଣମାନଙ୍କୁ ଫୋନ୍ କଲ୍ ମାଧ୍ୟମରେ, ଇମେଲ୍ ଆଉ ମୋବାଇଲରେ, ଏସହିତ ଟେଲିଫୋନ୍ରେ ଆପଣମାନଙ୍କୁ ମଧ୍ୟ କମ୍ୟୁନିକେଟ୍ କରାହେବ। ସିଲେକ୍ସନ୍ କ୍ରାଇଟେରିଆ କେମିତି ରହିଛି ନା merit list as per the qualification, experience, computer knowledge and personal interview ହିସାବରେ ରହିବ।
ଦେନ୍ ମେରିଟ୍ ଲିଷ୍ଟ ଆପଣମାନଙ୍କର ଏରିଆ ନୋଟିସ୍ ବୋର୍ଡ଼ ବା MCL ୱେବସାଇଟ୍ରେ ଆପଣମାନେ ଜାଣିପାରିବେ। ପ୍ରୋଭିଜନାଲ୍ ଅଫର୍ ବି ଆପଣମାନଙ୍କୁ for the position of merit list ହିସାବରେ ଆପଣମାନଙ୍କୁ ବି ଜଣାପଡ଼ିବ। ଓକେ, ଦେନ୍ ଆପଣମାନେ ଅଲ୍ the candidate ମାନଙ୍କୁ remain visit our area notice board, ଯେଉଁଟାକି ହେଉଛି mahanadicoal.in। Okay, ଏଥିରେ କି ଯାଇକି ଆପଣମାନେ ଦେଖିପାରିବେ। ଆଉ ଏଥିରେ ହେଲ୍ଥ ଆଉ ମେଡ଼ିକାଲ ଫିଟନେସ୍ ବି ଏମାନେ ଚେକ୍ କରିବାକୁ ଯାଉଛନ୍ତି। ଆଉ ଜେନେରାଲ ଇନଷ୍ଟ୍ରକ୍ସନ୍ ଫର୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରଖାଯାଇଛି କି ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ରହିବ, ଏହା ଗୋଟେ ଏନଭେଲପ୍ ଭିତରେ ରହିକି ଏଇଟା ଆପଣମାନେ application for hiring of services for revenue personnel ବା ଆପଣମାନେ ଅମିନ ପର୍ସନାଲ୍ ବି ଲେଖିପାରିବେ। ଓକେ, କିମ୍ବା ନାଇଁ, ରେଭିନ୍ୟୁ ପର୍ସନାଲ୍ ହିଁ ଲେଖନ୍ତୁ। ଆଉ ଏହାକୁ କେଉଁଠାକୁ ପଠାଇବେ ନା ଏଇ ଜାଗାକୁ ପଠାନ୍ତୁ, ଅନୁଗୁଳ ହିଙ୍ଗୁଳା ଏରିଆ, ଏଇ 759148କୁ। ଓକେ, ଆପଣମାନଙ୍କୁ NOC certificate ଆଣିବାକୁ ପଡ଼ିବ ଅଦର ଯେଉଁମାନେ ରେଭିନ୍ୟୁ ପର୍ସନ୍ ଅଛନ୍ତି ତାଙ୍କ ପାଇଁ। ଓକେ, ଆଉ ଏଥିରେ ବହୁତ ଭଲ ଅଫିସରେ ବି ରହିଛି। ଆଉ କହିବାକୁ ଗଲେ ଷ୍ଟାର୍ଟିଂ ଡେଟ୍ ଆଉ ଏଣ୍ଡ ଡେଟ୍ ବିଷୟରେ ବି ଜାଣିନେବା। ଆଉ ଆପଣମାନେ କେମିତି ଆପ୍ଲାଏ କରିବେ ତାହା ତ ପ୍ରଥମେ ଜାଣିନିଅନ୍ତୁ। ପ୍ରଥମତଃ ଆପଣମାନଙ୍କୁ ଏଇ କ୍ୟାଣ୍ଡିଡେଟ୍ମାନଙ୍କୁ ନିଜ ସେଲ୍ଫ ଆଟେଷ୍ଟେଡ଼ ଫଟୋ ଆଉ self attested property seal properly ଆପଣମାନଙ୍କୁ ସିଲ୍ କରିକି ଗୋଟେ ଏନଭଲପ୍ ଭିତରେ ଡାଳିକି ଏଇ ଜାଗାକୁ ଆପଣମାନେ ପଠାଇ ଦିଅନ୍ତୁ। ଓକେ, ଷ୍ଟାର୍ଟ ଡେଟ୍ ରହୁଛି 15/3/2021ରୁ ଆରମ୍ଭ କରିକି ଲାଷ୍ଟ ଡେଟ୍ ଆପଣମାନଙ୍କର ରହିବ 30/3/2021। ଆଉ ଆପଣମାନଙ୍କର ଡେଟ୍ ଅଫ୍ ସିଲେକ୍ସନ୍ ଏହା ଆପଣମାନଙ୍କର area notice board along with intimation to the eligible shortlisted କ୍ୟାଣ୍ଡିଡେଟ୍କୁ ଜଣାଇ ଦିଆଯିବ। ଆଉ date of declaration of result ଏହା ବି ଯେଉଁମାନେ ସିଲେକ୍ଟେଡ଼୍ ହେଇଥିବେ ତାଙ୍କୁ ବି ଜଣାହେବ। ଏହା ହେଉଛି ଏହାର କିଛି ଆପ୍ଲିକେସନ୍ ଫର୍ମଟି, ଯେଉଁଟାକି ଆପଣମାନେ ନିଶ୍ଚିନ୍ତ ସ୍କ୍ରିନ୍ରେ ଦେଖିପାରୁଥିବେ। ସୋ ଗାଇଜ୍, ଏହା ଥିଲା କିଛି ଆଜିର ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏ ପର୍ସନାଲ୍ ରିଭ୍ୟୁ, ପର୍ସନାଲ୍ ରିଭ୍ୟୁରେ ପ୍ରଥମତଃ ହେଉଛି କି ଯେଉଁ ସାଲେରୀ ଏମାନେ ଦେଉଛନ୍ତି MCL ବାଲେ, ମାନେ 20,000 is very less, କାହିଁକିନା 20 ବର୍ଷର ଏକ୍ସପିରିଏନ୍ସ ଗୋଟେ ବନ୍ଦା ପାଖରେ ଅଛି, ସେ କେବେ ବି 20,000 କାମ କରିବାକୁ ଭଲ ଲାଗିବ ନାହିଁ। ଏ ସହିତ ଅମିନର ବି ପୋଷ୍ଟ 15,000। ଏଇଟା ହେଉଛି ଆବସଲ୍ୟୁଟଲି ଭାବରେ ମୋର personal review, okay, don't hesitate on this, okay? ଆଉ ଏହାକୁ ଭୁଲ ଭାବନ୍ତୁ ନାହିଁ, ଠିକ୍ ଅଛି। ଅମିନରେ ବି ଏଥିରେ 20 ବର୍ଷର ଏକ୍ସପିରିଏନ୍ସ ଆଉ ଏଥିରେ 15,000 ଜମାରୁ ସାଲେରୀ ମିଳୁଛି। ମୋ ହିସାବରେ ସାଲେରୀ ଟିକେ କମ୍ ଅଛି, ବଟ୍ ଆଉ ସବୁ କିଛି ଭଲ ଅଛି। ଧନ୍ୟବାଦ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ଇଣ୍ଟରେଷ୍ଟ, ଡେଫିନେଟଲି ଏଥିରେ ପକାନ୍ତୁ, ମୁଁ ବି ଏଥିରେ ପକାଇଛି। ଧନ୍ୟବାଦ, ବାଏ।